Hello everyone, welcome and welcome back to my channel Pushpita the Flower. ମୁଁ ଏଠି ଋଷି ରୂପ ଧାରଣ କରିବାର ମେନ୍ ରିଜନ୍ ହେଲା, ମୁଁ ଜଷ୍ଟ ଗାଧେଇକି ଆସିଲି ଆଣ୍ଡ ଏବେ ହେଇଛି ଦିନ 2ଟା। ଆଜି ସକାଳୁ ନ ଗାଧେଇକି ମୁଁ ମୋର ବହୁତ ଗୁଡ଼ିଏ କାମ କରିଛି, ସେସବୁ ସୁଟ୍ କରିଛି, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା।
ଆଜି ଆମର ପଡ଼ିବ ବଢ଼ି, ଫୁଲ ବଢ଼ି। ତ ବୋଉ ଏଠି ଚାଉଳ ଥାଳି ଗୁଡ଼ାକରେ ଗୋଳେଇ ଦେଉଛି। କେହି କେହି ଫ୍ରେଣ୍ଡସ୍ ତେଲ ଦେଇକି ବି ବଢ଼ି କରନ୍ତି, କିନ୍ତୁ ସେଇଟା ରହିଗଲେ ପରବର୍ତ୍ତୀ ମୁହୂର୍ତ୍ତରେ ଟିକେ ତେଲିଆ ଲାଗେ। ସେଥିପାଇଁ ଚାଉଳ ଚୁନା, ଆପଣମାନେ ଚାଉଳଟା ବାଟିକି ଦେଇଦେଲେ ସେ ବିଲକୁଲ ତେଲିଆ ହେବନି ଆଉ ଖାଇବାକୁ ବି ଭଲ ଲାଗିବ। ଆମେ ଷ୍ଟୋର୍ କଲେ ବହୁତ ଦିନ ପର୍ଯ୍ୟନ୍ତ ରହିବ ମଧ୍ୟ। ମୁଁ ଏପଟେ ବିରି ବାଟିବାରେ ଲାଗି ପଡ଼ିଛି।
ବଢ଼ି ପାଇଁ ବିରି ବଟା ମୁଁ ରେଡ଼ି କରିଦେଲି।
ବିରି ବଟା ସରିଗଲା ବଢ଼ି ପାଇଁ। ତ ମୁଁ ଏଠି ଗ୍ରାଇଣ୍ଡରଟାକୁ ଟିକେ ପୋଛି ପାଛିକି ରଖିଦେବି। ବଟାବଟି ସରିଲା, ଏବେ ଛାତକୁ ଯାଇକି ବଢ଼ି ପଡ଼ିବ। ତା ପୂର୍ବରୁ ସେ ଗ୍ରାଇଣ୍ଡର ପଟ୍ ଗୁଡ଼ା ମୁଁ ଯାଉଛି ଟିକେ ଧୁଆ ଧୁଇ କରିଦେବି, ତାପରେ ଛାତକୁ ବଢ଼ି ପକାଇବା ପାଇଁ ପଳେଇବା। ନାନୀ ବାଲକୋନିରେ ବଢ଼ି ପକାଇବାକୁ ପୁରା ରେଡ଼ି ହେଇକି ବସିଛି। ବୋଉ ଏପଟେ ବଢ଼ି ସେ ବିରି ଗୁଡ଼ାକୁ ଟିକେ ଫରମେଣ୍ଟ କରିଦେଉଛି। ଆଜି ବଡ଼ି ପକାଇବା ପାଇଁ ରେଡ଼ି କରାହେଇଗଲା, ବଟ୍ ଖରାଟା ଏତେ ଟାଣ ନାହିଁ। ଏପଟେ ସବୁ ସାହିକୁ ବିକ୍ରି ଆସୁଛି, ମହୁ ନାଡ଼, ପତ୍ରକୋବି। ଏଠି ବଢ଼ି ପକା ଆରମ୍ଭ ହେଇଗଲାଣି, ବୋଉ ଷ୍ଟାର୍ଟ କରିଦେଲାଣି ବଢ଼ି ପକାଇବା। ମୁଁ ବି ଯୋଗ ଦେଇଦେବି ବଢ଼ି ପକାରେ। ଖରା ହେବନି ଭାବୁଥିଲୁ, କିନ୍ତୁ ବହୁତ ଖରା ହେଇଗଲାଣି। ନାନୀ ଏଠି ବାଲକୋନିରେ ବଢ଼ି ପକାଉଛି, ବାବା ଚାହା ପିଉଛନ୍ତି। ସବୁ ବିକ୍ରି ଆସୁଛି ବାହାରକୁ। ନାନୀ, ହାଏ କର ଟିକେ। ଟି ବ୍ରେକ୍ ଟିକେ କରିବାକୁ ପଡ଼ିବ। ମୁଁ ଆସିଲି ଚା ନେବାକୁ, ଘରେ କରେଣ୍ଟ ପଳେଇ ଯାଇଛି। ବଢ଼ି ମଝିରେ ଏବେ ଟିକେ ହେଇଯିବ ଟି ବ୍ରେକ୍, ରେଡ୍ ଟି। ବୋଉ ନେ। ଏଇ ଜାଗାଟା ଫୁଲ୍ ହେଇଗଲାଣି, ଆମକୁ ଆଉ ଗୋଟେ ଆଣିବା ପାଇଁ ପଡ଼ିବ। ଏଇଟା ଖରାରେ ଶୁଖେଇ ଦେଇକି। ପିଉନୁ, ଚାଟା ପିଇଦେ। ଆଜି ଟିଫିନରେ ହେବ ବୁଟ କଷା ଆଉ ରୁଟି। କାଲି ରାତିରେ ରୁଟି କରାହେଇଯାଇଥିଲା। ଯେହେତୁ ଆଜି ବଢ଼ି ପକାଇବାର ଥିଲା, ତ ଟିଫିନ୍ କରିବା ପାଇଁ ଟିକେ ଟାଇମ୍ ହେବନି, ସେଥିପାଇଁ କାଲି ରାତିରେ ରୁଟି କରାହେଇଯାଇଛି ଆମର। ଦେନ୍ ଏଇଟା ବୁଟଟା କଷି ଦେଇକି ଆମେ ଟିଫିନ୍ କରିନେବୁ ରୁଟି।
ତାପରେ ମୋତେ ସବୁ ମାନେ କୁଣ୍ଡ ଚାରିଟା କିଣିଥିଲି ଫ୍ରେଣ୍ଡସ୍, ତ ମୋତେ ସେଥିରେ ମାଟି ଭରି କରିକି ଗଛ ଲଗେଇବାର ଅଛି। ତାପରେ ଯାଇକି ଲଞ୍ଚ ପ୍ରିପେୟାର ହେବ ଗାଧୋଇ ସାରିଲା ପରେ।
ବୁଟ ସିଝିଗଲା, ସେଠି ମୁଁ ଏବେ ବୁଟ କଷା ବସେଇ ଦେଉଛି। ଟିଫିନ୍ ହେବ ଆମର। ବୁଟ କଷା ହେଇଗଲା ରେଡ଼ି।
ଆଜିର ଟିଫିନ୍ ମୁଢ଼ି ଆଉ ବୁଟ କଷା। ମୁଢ଼ି ଆଉ ବୁଟ କଷା ଗୋଟେ ପରଫେକ୍ଟ କମ୍ବିନେସନ୍। କେବେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଟିଫିନ୍ କରିସାରିଲା ପରେ ମୁଁ ପଳେଇଗଲି ଟିକେ ମାଟି ସନ୍ଧାନରେ, କାହିଁକିନା ମୁଁ କୁଣ୍ଡ ଯେଉଁଗୁଡ଼ା କିଣିଥିଲି ସେସବୁରେ ମାଟି ଭର୍ତ୍ତି କରିବାର ଥିଲା ମୋତେ। ତ ଆମେ ବୋଉର ମୋର ଆସିଛୁ ଏଠିକି ମାଟି ନେବା ପାଇଁ।
ବୋଉ, ଇଆଡ଼େ ଅନା। ମାଟିଖୋଳା ଅଭିଯାନ ହେଇଗଲା ସମ୍ପୂର୍ଣ୍ଣ। ଏବେ କୁଣ୍ଡ ଗୁଡ଼ାକୁ ଆଣିକି ମୁଁ ମାଟି ଭର୍ତ୍ତି କରିଦେବି ଫଟାଫଟ। କୁଣ୍ଡ ଗୁଡ଼ାକରେ ମାଟି ଭର୍ତ୍ତି କରିଦେଉଛି, ତାପରେ ଗଛ ଲଗେଇଦେବା। ଏଠି ପଲିଥିନରେ ମୁଁ ଲଗେଇ ଦେଇଥିଲି ଗଛଟାକୁ, ତ ଭଲସେ ସେ ବଢ଼ିପାରୁନି, ସେଥିପାଇଁ ଆଜି ତାକୁ କୁଣ୍ଡକୁ ସିଫ୍ଟ କରାହେବ।
ସାନାନୀ ଉପରୁ ମାଟି ପୁରା ଏନ୍ଜୟ କରୁଛି। ହାଏ, କ'ଣ କହିଲୁ?
ହଁ, ହୁଁ ହବ ନା, ସେମିତି ହିଁ କରିବା। ସକାଳୁ ଅଗାଧୁଆରେ ଲାଗିଛି କାମରେ। ଗଛ ଲଗେଇକି ମୁଁ ଏଠି ରଖିଦେଲି ଦୁଇଟା କୁଣ୍ଡ। ଚମ୍ପା ସେଇଠି ଖାଉଛି, ଆମ ଷ୍ଟ୍ରିଟ୍ର ଫେମସ୍ ଚମ୍ପା। ହାଏ କରେ।
ଆଉ ଦୁଇଟା କୁଣ୍ଡ ଏଠି ଭର୍ତ୍ତି କରିକି ରଖିଦେଇଛି। ଆଉ କ'ଣ ବି ଗଛ ଲାଗିବ, କିନ୍ତୁ ଆଜି ଆଉ ଲଗା ହେବନି, ପରେ।
କୋଉଠି ଏଇ ରଖିଦେଇଥିବା କି?
ହଁ, ସେଇଠି ରଖେ, ଉପରେ ରଖୁନୁ, ସେ ନଳଟା ରଖ। ହଁ, ସେଇଠି ବାସ୍।
ଗୋଟେ ଅଛି।
ସେଇଠି ରଖିଦେଲା ପରା ତଳେ।
ଗାଧେଇକି ଆଇ ଅଳତା ଫଟାଫଟ ନଗେଇ ଆଣିଦେବୁ।
ହଁ ପରା, ତାକୁ ଭିଡ଼ିଓରେ ନେଲି ଆଜି, କହିଲି ହାଏ କରେ।
ନେଲୁ।
ତା ପୁରା ପାଖକୁ ଡାକନ୍ତୁ, ସେ ଘଣ୍ଟେ ହେଲାଣି ସେ ମିକ୍ସଚର ସେ ଅଳତା। ହଁ, ହେଇଗଲା।
ଫୁଲ କାମ, ଫୁଲ ଲଗା କାମ ଆଜି ଗୋଟେ ଟାର୍ଗେଟ୍ ଥିଲା, ସରିଗଲା। ଲଗେଇଦେଲି ପରା ତଳେ ରଖି।
ସେଇଠି କ'ଣ ଲଗା ହବ କହ? ସେଇଠି କ'ଣ କ'ଣ ଲଗା ହବ?
ଏଠି ମୁଁ ଆଉ ଗଛ ଆଣିଲା ପରେ ଏଠି ଲଗେଇବି।
ଗୋଟେରେ ଲାଗିବ ବୃନ୍ଦାବତୀ ମାଙ୍କୁ ସ୍ଥାପନ କରାଯିବ, ଆଉ ଗୋଟେରେ
ତୁଳସୀ ଗଛ ଲାଗିବ, ଆଉ ବାକି ଆଉ ଗୋଟେରେ ଫୁଲ ଗଛ, ଏମିତି ଆସ୍ତେ ଆସ୍ତେ।
ଧନିଆ ପତ୍ର।
ଧନିଆ ପତ୍ର ଲଗେଇବା ଏଟାରେ ହବନି।
ହବ, ବର୍ଣ୍ଣନ ଲଗେଇଛି, ହେଲା।
ଟିକେ ଟିକେ ଦେଇଦିଏ ପରା।
ହାତରେ ଛିଞ୍ଚିଲା ବେଳେ ଦଉନୁ ନା, ପାଉନି ହାତ ପାଇବନି ମାଟି।
ଓଦା କରିଦେ ଚାରିଆଡ଼େ, ଚାରିଆଡ଼େ ଦେଇକି ମାଟିଟା ଓଦା କରିଦେ ଆଗ କହୁଛି।
ବୁଲେଇକି ଏକାଠି ଦେଇକି।
ହଁ ଲୋ, ପୋଟ୍ରେଟ୍ କରିଛି। ଓ ସେଇଠି।
ଗଛ ଲଗେଇ ସାରିଲା ପରେ ମୋର 3 ପେୟାର ଡ୍ରେସ୍ ଥିଲା ସଫା କରିବା ଲାଗି, ତ ସେଥିପାଇଁ ମୁଁ ଛାତରେ ଯେହେତୁ ଖରା ହେଉଥିଲା, ତ ଫଟାଫଟ ଧୋଇଦେଲି ଆଣ୍ଡ ଧୋଇକି ଶୁଖେଇଦେଲି ଛାତରେ ହିଁ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି। ବୋଉ ଏଠି ସବୁ ରୋଷେଇ ସାରି ସାରିଲାଣି। ଏବେ ବସିଛି ଶାଗ ଆଣ୍ଡ ଏଠି ପିଠଉ ଭଜା ହେବ। ପାଳୁଅ ଟିକେ ଥିଲା ଅଳ୍ପ ଟିକେ, ତ ସେ କାଟିକି ସିଝେଇକି ପିଠଉରେ ଗୋଳିକି ରଖିଛି। ମୁଁ ଭାଜିଦେବି ଫଟାଫଟ। ଆଣ୍ଡ ବୋଉ ବନେଇଦେଲାଣି ତରକାରୀ, ଫୁଲକୋବି ଆଳୁ ଟମାଟୋ ତରକାରୀ ଆଣ୍ଡ ଭାତ। ଏଠି ବସିଛି ପାଳୁଅ ଭଜା, ଭଜା। ବୋଉ ସେପଟେ ଟମାଟୋ ଗୋଟେ ପୋଡ଼ା ପୋଡ଼ୁଛି।
ଦଳା ଦଳି ହବ।
India ready to serve. ଗରମ କରାକରି ଚାଲିଛି ସବୁ। ବାବା ଏପଟ ଘରେ ଖାଇବାକୁ ବସିଛନ୍ତି। ଆମମାନଙ୍କ ପାଇଁ ସବୁ ଏଠି ବଢ଼ା ହେଇଗଲାଣି। ଆଜି ଲଞ୍ଚରେ ଭାତ, ଶାଗ ଭଜା, ପାଳୁଅ ପିଠଉ ଭଜା, ଫୁଲକୋବି ଆଳୁ ବାଇଗଣ ତରକାରୀ ଆଣ୍ଡ ଟମାଟୋ ପାଗ ଗୋଟେ ନାନୀ ଏବେ କରିବ।
It's Mixwell on the beat.
ଲଙ୍କା ଚଟକା ହେଇଛି, ରସୁଣ, କଞ୍ଚା ରସୁଣ। ଖାଇସାରିବା ପରେ ବାସନ ମଜାମଜି ସରିଗଲା। ବାସନ ମଜାମଜି ସରିଗଲା। ଏବେ ମୁଁ ଏଠି ବାଲକୋନିରେ ବସିକି ଟିକେ ଖଜରା ଖାଉଛି, ଡେଟ୍ସ। ବାଲକୋନିରେ ଟିକେ ମୁଁ ବସିଛି ଖାଇସାରିଲା ପରେ। ଏଠି ମୁଁ ନଖ ଗୁଡ଼ା ସାଇଜ୍ କରିଦେଉଛି, ତାପରେ ଲଗେଇ ନେବି ନେଲ୍ ପାଲିସ୍। କାଲି ରିପବ୍ଲିକ୍ ଡେ ଅଛି, ତ ରିପବ୍ଲିକ୍ ଡେ ପାଇଁ ମୁଁ ଟିକେ ଏବେ ରେଷ୍ଟ କରିଦେବି। ଦେନ୍ ରିପବ୍ଲିକ୍ ଡେ ପାଇଁ କେତେଟା ରିଲ୍ସ ବନେଇବାର ଅଛି ମୋତେ। ରିମୁଭରରେ ମୁଁ ଛଡ଼େଇଦେଲି ନେଲ୍ ଗୁଡ଼ା। ଏବେ ଟିକେ ନେଲ୍ ପଲିସ୍ ଲଗେଇଦେବି। ବନ୍ଦ କର। ଗୁଡ୍ ଇଭିନିଂ ଏଭ୍ରିୱାନ୍, କ'ଣ କରୁଛନ୍ତି? ମୁଁ ଏବେ ଖରାବେଳେ ଖାଇସାରି ଟିକେ ଶୋଇ ସାରିଲା ପରେ ଛାତକୁ ଆସିକି ଆପଣମାନେ ଦେଖୁଥିବେ ମୁଁ ତ୍ରିରଙ୍ଗା ଗେଟଅପ୍ ନେଇଯାଇଛି। ମୋତେ ରିଲ୍ସ ବନେଇବାର ଥିଲା, ତ ଏବେ ମୁଁ ପଳେଇ ଯିବି ତଳକୁ। ଲୁଗା ଗୁଡ଼ା ବି ଶୁଖିଗଲାଣି, ଖରାବେଳେ ଧୋଇକି ଶୁଖେଇଥିଲି, ନେଇଯିବି ତଳକୁ। ତାହେଲେ ତଳକୁ ଯାଇକି କଥାବାର୍ତ୍ତା ହେଉଛି ଆପଣଙ୍କ ସହିତ। ଛାତରୁ ଆସିଲା ପରେ ଗରମ ଗରମା ଗରମ ଚା ବନେଇଦେଲି। ଦେନ୍ ବିଙ୍ଗୋ ଟେଢ଼େ ମେଢ଼େ ସହିତ ଚା।
ଇଭିନିଂ ଖଟି ପରେ ମୁଁ ପଳେଇ ଆସିଲି ଏବେ କିଚେନ୍କୁ। ଆଜି ଡିନରରେ ହେବ ରୁଟି ଆଉ ମିକ୍ସ ଭଜା। ଆକ୍ଚୁଆଲି ପରିବା ସବୁଥିରୁ ଟିକେ ଟିକେ ରହିଯାଇଥିଲା, ତ ସବୁ ମିଶାମିଶି କରିକି ମୁଁ କାଟି ଦେଇଛି। ମିକ୍ସ ଭଜା ହେଇଯିବ, ତାପରେ ରୁଟି ବି ହେବ। ଡିନର୍ ହେଇଗଲା ରେଡ଼ି, ମିକ୍ସ ଭଜା ଆଉ ସକାଳର ତରକାରୀ ଟିକେ ବଞ୍ଚିଥିଲା ଆଣ୍ଡ ରୁଟି। ତ ମୁଁ ଏବେ ଖାଇଦେବି। ମାନେ ଏଇଠି ମୋତେ ବ୍ଲଗ୍ଟାକୁ ଏଣ୍ଡ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Thank you, be supportive, good night.